ଅପମିଶ୍ରଣ ବିରୋଧରେ ଅଣ୍ଟା ଭିଡ଼ିଲା କଟକ ବଣିକ ସଂଘ। ଆଗକୁ ମାଲଗୋଦାମ ଭଳି ପୁରାତନ ବ୍ୟବସାୟ କେନ୍ଦ୍ରକୁ ବଦନାମ ହେବାକୁ ଦିଆଯିବ ନାହିଁ। ଏନେଇ 13 ଜଣ ସଭ୍ୟଙ୍କୁ ନେଇ ସ୍କ୍ୱାଡ୍ ଗଠନ କରାଯାଇଛି। ଆସନ୍ତା 7 ତାରିଖରୁ ମାଲଗୋଦାମର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ଯାଞ୍ଚ କରାଯିବ ବୋଲି ବଣିକ ସଂଘ କହିଛି। ନକଲି ସାମଗ୍ରୀ ଏବଂ ଅପମିଶ୍ରଣକାରୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଦିନରେ ଆମେ ଆୱାରନେସ୍ କରାଉଛୁ ବ୍ୟବସାୟୀଙ୍କୁ ଆମର ମାଇକ୍ ଜରିଆରେ, ଏବଂ ଆମର ଯେଉଁଠି ଡାଉଟ୍ ହେଉଛି ଆମେ ସେଠି ଯାଞ୍ଚ ମଧ୍ୟ କରୁଛୁ। ଯେଉଁ ଖାଦ୍ୟଦ୍ରବ୍ୟ ବିକୁଛନ୍ତି, ଖାଲି ଅପମିଶ୍ରଣ ନୁହେଁ, ଡୁପ୍ଲିକେଟ୍ଟାକୁ ମଧ୍ୟ ଆମେ ଦେଖୁଛୁ। ଆଉ ଏଇଭଳି ଆମେ ନିଷ୍ପତ୍ତି ବି ନେଉଛୁ, ଯଦି କୌଣସି ନୂଆ କମ୍ପାନୀ ଆସନ୍ତି ତ ଯେଉଁ ବ୍ୟବସାୟ ସେ ମାଲ ରଖିବ ଆଗେ ଚାମ୍ବରକୁ ଜଣାଇବ। ଚାମ୍ବର ଯଦି ସାଟିସ୍ଫାଏ ହେଲା କିମ୍ବା ଯଦି ଚାମ୍ବର ଡାଉଟ୍ କଲା, ସେଇଟା ମଧ୍ୟ ଡିପାର୍ଟମେଣ୍ଟକୁ ପଠାଇବ, ଫୁଡ଼୍ ଡିପାର୍ଟମେଣ୍ଟକୁ ସେଇଟା ଚେକ୍ କରିବା ପାଇଁ।
ସମ୍ପୂର୍ଣ୍ଣ ସଚେତନ ଅଛୁ, କାହିଁକିନା ଆମର ଦୋକାନ ବି ରେପୁଟେସନ୍ ଅଛି। ଆମେ ଚାଲୁ ଜିନିଷ କିଛି ବିକୁନାହିଁ, ସବୁ ଓନ୍ଲି ବ୍ରାଣ୍ଡ ଉପରେ ବିକୁ। ତେଣୁ ଆମେ ତ ଆଗରୁ ସଚେତନ ଅଛୁ, ଆମେ ସେଗୁଡ଼ା ଭର୍ତ୍ତି କରୁନୁ। ନାଇଁ, ଭଲ ବ୍ରାଣ୍ଡ ନକଲି ଜିନିଷ ଆମେ କମ୍ପାନୀ ଡିଷ୍ଟ୍ରିବ୍ୟୁଟରଠୁ ଡାଇରେକ୍ଟ କିଣୁ। ଆମେ ବାହାରୁ ଏମିତି କିଏ ଆସିଗଲା ଯାଚିଲା ଆମେ ରଖିବାନି।
2 ନମ୍ବରକୁ 1 ନମ୍ବର କରିକି କହୁଛନ୍ତି, 1 ନମ୍ବର ଆଜ୍ଞା ନିଶ୍ଚିତ। ପ୍ରାୟ ଯିଏ ଜାଣିଲା ବାଲା ଲୋକ ଜାଣିଲେ, ନ ଜାଣିଲା ବାଲା ଲୋକ ତ ସେ ଅଟୋମେଟିକ୍ ନେଇକି ଯିବେ ଆଜ୍ଞା।